Hey guys, Jay Jagannath, welcome back to my new and fresh ବ୍ଲଗ୍କୁ। Time ହେଇଗଲାଣି 10ଟା ପାଖାପାଖି। ମୁଁ ଜଷ୍ଟ ଉଠିଲି ଆଉ ଏ ବ୍ଲଗ୍ଟା ଷ୍ଟାର୍ଟ କରୁଛି ରାସ୍ତା କଡ଼ରୁ, କାହିଁକିନା ଟିକେ କାମ ରହିଯାଇଥିଲି, ବ୍ଲଗ୍ ବନାଇବା ପାଇଁ ଟାଇମ୍ ମିଳିଲାନି ମୋତେ। ମୁଁ ଯାଉଛି ଏବେ କଲେଜକୁ ଖାଇବା ପାଇଁ, ଆଉ ଖାଇବା ବି ନଥିବ ବୋଧେ ମୋତେ ଲାଗୁଛି। ଯାହା ଭାଗ୍ୟରେ ଥିବ ହେବ। ଆଉ ଭୋକ ପ୍ରବଳ ଲାଗିଲାଣି। ଯାଏ କଲେଜ ଯାଏ, ଦେଖା ହେବ କ'ଣ ଅଛି କ'ଣ ନାହିଁ। ଥିଲେ ଖାଇବି, ନଥିଲେ ନାହିଁ, ଆଉ ଯାହା ଭଗବାନଙ୍କ ଇଚ୍ଛା। ଖାଇବା ଅଛି ନା?
ବହୁତ ଖାଇବା ଅଛି, ଡେରି କାହିଁ କରିଛ?
ସାର୍ ଏଇଠି, ସାର୍ ଏଇଠି।
ଖାଇବା ବହୁତ ଅଛି, ଡେରିରେ କ'ଣ? ଏ ବର୍ତ୍ତମାନ କ'ଣ ଖାଇବା ଟାଇମ୍?
ସାର୍, ହାତ ଦେଇଦେଲେ, କ୍ୟାମେରା ହାତ ଦେଇଦେଲେ କ'ଣ କହିବେ?
ବର୍ତ୍ତମାନ କ'ଣ ଖାଇବା ଟାଇମ୍? ଯା ଖାଇବୁ ଯା, ଟାଇମ୍ ଯା, ଖରା ବେଳକୁ ଖାଇବାକୁ ପଳେଇ ଆସିବୁ।
ସାର୍, ଆଜି ବି ଯିବାକୁ ପଡ଼ିବ ଖାଇବା ପାଇଁ। କ'ଣ ସାର୍, ଏମିତି ମାରିବା କଥା କି?
ନାଇଁ, ଏ ଚୁପୁଟି ଖୋଲିଯାଉ, ଠିକ୍ ହବ। କାଲି ରାତିରେ ତ ଅଟୋ ଏଥିରେ ନେଇକି ଯାଇଥିଲା।
ରାତିଟା ବି ଆମେ 5ଟାରେ।
ଶୁଣୁ, ବିରିୟାନୀ ତୁ ଆମକୁ ଏଇଠି ଆଣିକି ବିରିୟାନୀ ଫଟୋ ଉଠେଇବୁ। ବିରିୟାନୀ, ହଁ।
ଆପଣ ଏଇ ବ୍ଲଗ୍ରେ ଆସିବେ?
ହଁ, ତୁ ଆଣିବୁ ବିରିୟାନୀ ଏଠିକି, ଆମେ ଖାଇବୁ।
ଠିକ୍ ଅଛି। ଇଏ ଥିଲେ ଆମ ସିକ୍ୟୁରିଟି ଷ୍ଟାଫ୍। ଆଜିର ବ୍ରେକଫାଷ୍ଟ ଦହିବରା। ମୁଁ ଆସିଲା ବେଳେ ତରକାରୀ ସରିଯାଇଛି, କିଛି ନାହିଁ ଆଉ। ଯାହା ମିଳୁଛି ଖାଇଦେବା କଥା, ପ୍ରବଳ ଭୋକ। ତ ଗାଇସ୍, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ମୋ ଭାଇ କ'ଣ କରୁଛି ଏଠି? କ'ଣ କରୁଛୁ? କ'ଣ କରୁଛୁ? କ'ଣ ଖେଳୁଛୁ?
କାଲି ଆମର ପୁଣି ସେମିଷ୍ଟାର ଏକ୍ଜାମ।
କାଲି ଆମର ସେମିଷ୍ଟାର ଏକ୍ଜାମ। ପ୍ରାକ୍ଟିକାଲ କ'ଣ କେତେଟା ଲେଖା ହେଲା ଭାଇ?
ହଁ ଭାଇ।
ପ୍ରାକ୍ଟିକାଲ କ'ଣ କେତେଟା ଗଲା?
ସେ ଭୁଲ ଯାଅ, ସେ ଭୁଲ ଯାଅ, ଲେଖା ହଉଛି, ସେ ଦେଖାଯିବ କେବେ ଲେଖା ହବ।
ମୁଁ ତମ କୋଳରେ ଟିକେ ଶୋଇବି।
ଆସ ଭାଇ। ଏ ତମ ଗେମ୍ରେ ଶୋଇ ପଡୁଛ। ଗାଇସ୍, ଦେଖିପାରୁଥିବେ, ମୋ ଭାଇଙ୍କୁ ଏବେ ହେଡ୍ ମସାଜ ଦରକାର। ଚିପିଦେବା ଟିକେ।
ଏ ଦେବା।
ଆଜି ବର୍ଥଡେ ବୟ।
ବର୍ଥଡେ ବୟ ଦେବା, ତୁ ଯାହା କହିବୁ ତୋ ପାଇଁ ସବୁ କୁରବାନ ହେଲା। ତୁ ଖାଲି ବଟର ନାନ୍ ଟିକେ, ଚିକେନ ଟିକେ ହେଲା।
ଆଉ ଗୋଟେ ଦେଇଦବ ତମେ, ଯାହା ଖୁସି ହେବ ଆଉ।
ଦେଖ, ତୁମର ସାର୍ଟ ଗିଫ୍ଟ କରୁନୁ। ହଉ guys, ଆମେ କଥା ହେବା ନେକ୍ସଟ ବ୍ଲଗ୍ରେ, ସରି, ମାନେ ଆ ପରେ କିଛି ସମୟ ପରେ।
ଦେବା ଗିଫ୍ଟ ତତେ ଦରକାର ନା ତାକୁ ଦରକାର?
ଏବେ ମୋ ଭାଇ ସହିତ ମୋତେ ରୋମାନ୍ସ କରିବାର ଅଛି।
ଛେନାଗୁଡ଼।
ତ ଗାଇଜ୍, ଭିଡ଼ିଓଟା ବହୁତ ସର୍ଟ ହେଇପାରେ ଆଜି, କାହିଁକିନା ମୁଁ ଶୋଇପଡ଼ିଥିଲି। ଆପଣମାନଙ୍କୁ ଫାଷ୍ଟ ତ ଖାଇଦେଇକି ଆସି ଶୋଇପଡ଼ିଥିଲି, ମୋ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି, ମନେ ନଥିଲା। ତ ଏବେ ଯାଇଥିଲି ଖାଇବା ପାଇଁ, ଖାଇବା ସରିଲା ମୋର। ଭାଇ କହୁଥିଲା କି ଚୁଟି କାଟିବ ବୋଲି, ସେ ଯାଉଛି ଚୁଟି କାଟିବା ପାଇଁ, ମୁଁ ଯାଉଛି ତା ସହିତ ବସିବା ପାଇଁ, କାହିଁକିନା ତାକୁ ଏକା ଭଲ ଲାଗେନି ଯିବା ପାଇଁ। ସେଥିପାଇଁ ମୋ ଚୁଟି ବଢ଼ିଯାଇଛି, କିନ୍ତୁ ମୁଁ କାଟିବିନି, ଦରକାର। ତ ଯିବା ଆମେ, ଦେଖା ହେବା ସେଲୁନ୍ରେ। ଆମେ ଏତେ ପର୍ଯ୍ୟନ୍ତ ତିନିଟା କି ଚାରିଟା ସେଲୁନ୍ ବୁଲି ସାରିଲୁଣି। ସବୁ ସେଲୁନ୍ ବାଲା କହୁଛନ୍ତି କି 2 ଘଣ୍ଟା ପରେ ଆସ, ଖାଇସାରିଲା ପରେ। ଇଏ ଗୋଟେ ସେଲୁନ୍ ଆସିଲୁ ଯେ ଇଏ ବି କହୁଛି କି ଖାଇସାରିଲା ପରେ। ଏବେ କେହି କାଟିବ ନାରାଜ। ଯଦି ହେଇଥାନ୍ତା ମୁଁ ବି ଟିକେ କାଟି ଦେଇଥାନ୍ତି, ମୁଁ ବି କାଟିପାରିବିନି। ତୁମେ କ'ଣ କରୁଛୁ? ପଳେଇବା ରୁମ୍କୁ।
ଅଧଘଣ୍ଟା କହୁଛନ୍ତି ତ।
ମୁଁ ଯାଉଛି ଭାଇ, ଲେଖା ଲେଖି କରିବି ପ୍ରାକ୍ଟିକାଲ।
କ'ଣ ଲେଖିବୁ?
ସରିନି ବା।
ଏଲେ ଲାଗିଯାଇଛି ତୋର।
ତ ବହୁତ ଦିନ, ବହୁତ ସମୟ, ବହୁତ ଦୋକାନ ବୁଲିଲା ପରେ ଆମକୁ ଫାଇନାଲି ଗୋଟେ ଦୋକାନ ମିଳିଲା। ଭାଇ, କାଟୁଛୁ ନା ତୁ ଏଠି କାଟିବ ଭାଇ? ତ ଗାଏଜ୍, ଆମର ସରିଲା ସବୁ କାମ, ଭାଇର ଚୁଟି କଟା ବି ସରିଲା। ମୋତେ କୋଉଟା ଚୁଟି କାଟିବା ପାଇଁ, କିନ୍ତୁ ମୁଁ କାଟିଲିନି, ମୋତେ ଇଚ୍ଛା ନାହିଁ ଚୁଟି କାଟିବା ପାଇଁ। ତ ଭାଇ, ତୁ ଚୁଟି କଟା ଦେଖେଇ ଦେ କେମିତି ହେଇଛି।
ଟିକେ ଟିକେ, ଆରେ ଗାଧେଇଲେ ଜଣା ପଡ଼ିବ ନା।
ଗାଧେଇ ଜଣା ପଡ଼ିବ, ଠିକ୍ ଅଛି।
ନିଜର।
ଓକେ, ଆମେ ଯିବା, ମୁଁ ବି ଘରେ ଗାଧେଇବି ହେଲା, ଗାଧେଇ ସାରିଲା କଥା ହେବା। ତ ଫାଇନାଲି ମୋର ସବୁ କାମ, ମାନେ ଭାଇ ଯେଉଁ ଚୁଟି କାଟିଲା, ମୁଁ ବି ଟିକେ ସେଇଠି ବସିଥିଲି, ଚୁଟି କାଟିବି ବୋଲି ଭାବୁଥିଲି। ତ ଯେତେ ଯାହା କାମ ଥିଲା ସବୁ କାମ ସାରିକି ମୁଁ ଆସିକି ରୁମ୍ରେ ଗାଧେଇ ପଡ଼ିଲି। ସବୁ କାମ ସବୁ ଖତମ ହେଇଗଲା। ଏବେ ମୁଁ କାଲିଠୁ କହିହେଉଛି ପ୍ରାକ୍ଟିକାଲ ଲେଖିବି ବୋଲି, କିନ୍ତୁ ଆଜି 4ଟା ବାଜିଲାଣି ବୋଧେ, 4ଟା ହେଇଯିବ, ମୁଁ ଏଯାଏ ଲେଖା ଷ୍ଟାର୍ଟ କରିନି। ଲେଖିବି, ତାପରେ କାଲି ସେମିଷ୍ଟାର ପାଇଁ ପଢ଼ିବି, ବହୁତ କାମ ରହିଲାଣି ନା। କ'ଣ କହୁଛୁ ଭାଇ?
ହଁ ଭାଇ।
ବହୁତ କାମ ରହିଲାଣି। ଠିକ୍ ଅଛି, ମୁଁ ଏବେ ଯାଉଛି ପ୍ରାକ୍ଟିକାଲ୍ ଲେଖା ଷ୍ଟାର୍ଟ କରିବି, ତାପରେ ସେମିଷ୍ଟାର ପାଇଁ କ'ଣ ଦେଖିକି ପଢ଼ିବା। ଆଉ ଆଜି ଟିକେ ଭାଇ ଖୁସି ଅଛି, ସେଥିପାଇଁ ଆଜି ଭାଇ ଯିବ ଚା ପିଇବା ପାଇଁ। ଭାଇ, ଚା ପିଇବାକୁ ଯିବୁ ନା?
ହଁ ଭାଇ, ଆଜି ଡନ୍।
ପେମେଣ୍ଟଟା କିଏ ଦେବ?
ତୁ ଦବୁ ଭାଇ, ଗୁରୁ ଭାଇ।
ଛାଡ଼। ଓକେ, ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି, କାହିଁକି ବ୍ଲଗ୍ଟା ବହୁତ ସର୍ଟ ହେଇଛି ଆଜି। କିଛି ମାନେ ମୋର ମନେ ହିଁ ପଡ଼ିଲାନି ବ୍ଲଗ୍ କରିବା ପାଇଁ। ମୁଁ ଶୋଇପଡ଼ିଥିଲି ସକାଳୁ ଉଠିକି, ଖାଇଦେଇକି ଆସିକି ଆଉଥରେ ଶୋଇପଡ଼ିଲି, ସେଥିପାଇଁ କିଛି ମନେ ପଡ଼ିଲାନି କ'ଣ କରିବି କ'ଣ ନାହିଁ। ଠିକ୍ ଅଛି, ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।